ନା, ନିଶ୍ଚିତ ଭାବେ ଯେତେବେଳେ ଆପଣ ଜାଣନ୍ତୁ, ମମତା ବାନାର୍ଜୀ ଯେଉଁ ଆଳୁ ଅଟକେଇଲେ, ଇଏ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ଆମେ କହିବା। ରାଜନୈତିକ ଷଡ଼ଯନ୍ତ୍ର ପାଇଁ ମମତା ବାନାର୍ଜୀ ବର୍ତ୍ତମାନ ଆଳୁ ଅଟକେଇବା ପରେ ତାଙ୍କର କ'ଣ ଅବସ୍ଥା ହେବ, ଆମେ ଗୋଟେ ମାସ ଭିତରେ ଜାଣିପାରିବା। ତାର କାରଣ ଆପଣ ଦେଖନ୍ତୁ, କଲିକତାର ଯେଉଁ ଆଳୁ ଚାଷ ହୁଏ, ବିଶେଷ କରି ଓଡ଼ିଶାକୁ ଆଖି ଆଗରେ ରଖିକି ଓଡ଼ିଶାର ତାଙ୍କ ଚାଷୀମାନେ ଚାଷ କରନ୍ତି। ମାତ୍ର ଆମେ ଦେଖୁଛନ୍ତି ଏଠି ଆଶ୍ଚର୍ଯ୍ୟ କଥା, ମମତା ବାନାର୍ଜୀ ଆଳୁ ବ୍ରେକ୍ କରିଦେଉଛନ୍ତି। ଓଡ଼ିଶା ସମ୍ପୂର୍ଣ୍ଣ ଭାବେ ପଶ୍ଚିମବଙ୍ଗାଳ ଉପରେ ମାନେ ନିର୍ଭର କରେ ଆଳୁ ପାଇଁ। ସିଏ ଜାଣିଛି ମମତା ବାନାର୍ଜୀ ଠିକ୍ ସେ ଯେ ମୁଁ ଯଦି ଆଳୁ ଏଠି ବ୍ରେକ୍ କରିଦିଏ, ତାହେଲେ ନିଶ୍ଚିତ ଓଡ଼ିଶାର ସରକାର ବଦନାମ ହେବ, କାହିଁକିନା ଓଡ଼ିଶାରେ ବିଜେପି ସରକାର। ଇଏ ଗୋଟେ ଛକା ପଞ୍ଝା ଭିତରେ ରାଜନୈତିକ ବିରୋଧ ପାଇଁ ଓଡ଼ିଶା ସାଧାରଣ ଲୋକମାନଙ୍କୁ ଆଳୁ ପାଇଁ ହଇରାଣ ହନ୍ତସନ୍ତ କରିବା, ଇଏ ଗୋଟେ ହେଉଛି ମମତା ବାନାର୍ଜୀର ପୁରୁଣା ଚାଲ। ନବୀନ ବାବୁଙ୍କ ସରକାର ମଧ୍ୟ ଟିକେ ପାନରୁ ଚୂନ ଖସିଗଲେ ମମତା ବାନାର୍ଜୀ ଆଳୁ ବନ୍ଦ କରିଦିଏ, ଆଳୁ ରେଟ୍ ବଢ଼େଇ ଦେବ ଅଚାନକ। କାହିଁକି ହେଉଛି? ଯଦି ଆଜି ମମତା ବାନାର୍ଜୀର ଆଳୁ ବର୍ତ୍ତମାନ ବନ୍ଦ କରାହେଲା, ୟୁପିରୁ ଆଳୁ ଆସିବ, ଆପଣ ଅପେକ୍ଷା କରନ୍ତୁ ଗୋଟିଏ ମାସ ମାତ୍ର, ମମତା ବାନାର୍ଜୀ ବିରୋଧରେ ତାଙ୍କର ଆଳୁ ଚାଷୀମାନେ କଲିକତାରେ ଆନ୍ଦୋଳନ କରିବେ। ଆଉ ମମତା ବାନାର୍ଜୀ ବାଧ୍ୟ ହୋଇକି ଓଡ଼ିଶାକୁ 2 ଟଙ୍କା 3 ଟଙ୍କାରେ ଆଳୁ ବିକିବାକୁ ବାଧ୍ୟ ହେବ, କାରଣ ତାଙ୍କର ସେଇଭଳି ଆଳୁ ଷ୍ଟକ୍ ଅଛି। ୟୁପିରୁ ଆଳୁ ଆସିବ, କାହିଁକି ଆସିବନି? ମମତା ବାନାର୍ଜୀ ଭଳିଆ ଜଣେ ଅହଙ୍କାରୀ ମହିଳାକୁ ତାକୁ ଏଇ ଯେଉଁ ମୋହନ ବାବୁଙ୍କ ସରକାର ତାଙ୍କୁ ଠିକ୍ ପନିସମେଣ୍ଟ ଦେଉଛନ୍ତି। ବରଂ କଥାରେ ଅଛି, ସ୍ୱାମୀ ପଛେ ମରୁ ସଉତୁଣୀ ରାଣ୍ଡ ହଉ। ୟୁପିରୁ ଆଳୁ ଆଣି ମମତା ବାନାର୍ଜୀ ଆଳୁକୁ ଗୋଟେ ମାସ ଅଟକେଇଲେ ମମତା ବାନାର୍ଜୀ ବୁଝିବ ଯେ ଓଡ଼ିଶା କେବଳ କଲିକତା ଉପରେ ନିର୍ଭର ନୁହଁ, ଓଡ଼ିଶା ମଧ୍ୟ ଆଣିପାରେ ଆଳୁ ଉତ୍ତରପ୍ରଦେଶରୁ। ଆମେ କାହିଁକି ଆମର ଏଇଭଳିଆ ଅବସ୍ଥା ହେଉଛି? ଆମେ ଟଙ୍କା ଦେଇକି କାହିଁକି ଆମେ ବେହିଆ ହେଉଛନ୍ତି? ଆମେ ଟଙ୍କା ଦେଇକି କାହିଁକି ଦାନ୍ତ କେଲଉଛନ୍ତି ତାଙ୍କ ପାଖରେ, ତାଙ୍କ ଦୟାରେ ପାତ୍ର ହେଉଛନ୍ତି? ତାର କାରଣ ଆମ ଓଡ଼ିଶାର କୃଷିର ଆଳୁର ଚାଷର ଉନ୍ନତି ହେଇପାରିଲାନି। କିନ୍ତୁ ପୂର୍ବ ସରକାର ନବୀନ ବାବୁଙ୍କ ସରକାରରେ ଆଳୁ ମିଶନ ସୃଷ୍ଟି ହେଇଥିଲା। ଆଳୁ ମିଶନ ଗଲା କୁଆଡ଼େ? ଆଳୁ ମିଶନ ସୃଷ୍ଟି ହେଲା, ଆଳୁ ଚାଷୀ ପ୍ରୋତ୍ସାହିତ ହେଲେନି, ଆଳୁ ଚାଷ ହେଲାନି। ସଭାଟେ ବଡ଼ ସଭା ହେଲା କେଉଁଠି ନା ବରମୁଣ୍ଡା ପଡ଼ିଆରେ ବଡ଼ ସଭା ହେଲା। କୃଷି ବୈଜ୍ଞାନିକମାନେ ବିଦେଶରୁ ଆସିଲେ, ଏଠି ଆଳୁ ଚାଷ ବହୁତ ଡେଭଲପ୍ ହେବ, ହଜାରେ ଶୀତଳ ଭଣ୍ଡାର ସୃଷ୍ଟି ହେବ। ହଜାରରୁ ଗୋଟିଏ ଶୀତଳ ଭଣ୍ଡାର ସୃଷ୍ଟି କରିପାରିଲେ କି? ଆମେ ରାଜନୈତିକ ବିରୋଧ କଥା କହୁନୁ। ଓଡ଼ିଶାର ଯେଉଁ ଖାଇବାଟା ଆଳୁ ଆପଣ ଖାଉଛନ୍ତି, ଆମେ ଖାଉଛୁ, ସମସ୍ତେ ଖାଉଛୁ। ଆମ ଓଡ଼ିଶାରେ ଯଦି ଆଳୁ ଚାଷ ହୁଏ, ଆଳୁର ରାଜସ୍ୱ ଆମ ଓଡ଼ିଶାରେ ରହିବ। ସେଇ ନବୀନ ବାବୁଙ୍କ ସରକାର ଡେଭଲପ୍ ହେଇଥାନ୍ତା। ମାତ୍ର କ'ଣ କଲେ ନା ଗୋଟିଏ ହେଲେ ଶୀତଳ ଭଣ୍ଡାର ସୃଷ୍ଟି କଲେ ନାହିଁ। ଯେଉଁ କେତୋଟି ହାତ ଗଣତି ଶୀତଳ ଭଣ୍ଡାର ଅଛି, ତା ଭିତରେ ଚାରି ପାଞ୍ଚଟି ଖରାପ। କଲିକତା ଆମକୁ ଯେଉଁ ଆଳୁ ଦେଉଛି, ଆନ୍ଧ୍ର ଯେଉଁ ଆମକୁ ବିଭିନ୍ନ ଚିନି ଚୋକଡ଼ଠୁ ଆରମ୍ଭ କରି ଅଣ୍ଡା ମାଛ ଦେଉଛି, ଫୁଲ ପର୍ଯ୍ୟନ୍ତ କେମିତି ଦେଉଛି? ତାର କାରଣ ହେଲା ତାଙ୍କର ଶୀତଳ ଭଣ୍ଡାର ଅଛି। କଲିକତାରେ ଗୋଟେ ଗୋଟେ ବ୍ଲକରେ ଦୁଇ ତିନିଟି ଲେଖା ଶୀତଳ ଭଣ୍ଡାର। ଏମିତି ଆମର ଯେତେବେଳେ ଲୋକଙ୍କର କୋଟିପତି, ଆମ ଓଡ଼ିଶାର କୋଟିପତି ହେଇଯାଆନ୍ତି, ସିଏ ଆଗେ ଗାଡ଼ି ବଙ୍ଗଳା ଜାଗା କିଣିଦେବାକୁ ଚାହାନ୍ତି। କିନ୍ତୁ କଲିକତାରେ ବଡ଼ ବଡ଼ ଲୋକମାନେ, ଯେଉଁମାନେ ଧନୀ ଲୋକ, ସେମାନେ ତାଙ୍କର ନିଜସ୍ୱ ଶୀତଳ ଭଣ୍ଡାର ସୃଷ୍ଟି କରିଦିଅନ୍ତି। ସେଠି ଶୀତଳ ଭଣ୍ଡାର ରଖନ୍ତି, ପଇସା ରୋଜଗାର କରନ୍ତି। ଆମେମାନେ ଏଭଳି ଅବସ୍ଥାରେ ଅଛନ୍ତି। ଆମେମାନେ କେବେ ବୁଝିଲେନି ଯେ ଚାଷ କିଭଳି ଉନ୍ନତି ହେବ। ଚାଷ ଉନ୍ନତି ନ କରି, ଚାଷୀର ଉନ୍ନତି ନ କରି, ଆଳୁ ଚାଷ ନ କରି, ଆମେ ଆମର ପୂର୍ବ ସରକାର ହେଇଥିଲେ ଏକ ନମ୍ବର, ସବୁ କଥାରେ ଏକ ନମ୍ବର। ବର୍ତ୍ତମାନ ମୋହନ ସରକାର, ବର୍ତ୍ତମାନ ଯେଉଁ କୂଟନୈତିକ ଖେଳ ବର୍ତ୍ତମାନ ଚାଲିଛି ଏଠି ଯେ ୟୁପିରୁ ଆଳୁ ଆସିବ। ହଁ, ୟୁପିରୁ ଆଳୁ ଆସିବା ମୋହନ ବାବୁ ଏ ସ୍ଥାୟୀ ସମାଧାନ ନୁହଁ। ସ୍ଥାୟୀ ସମାଧାନ ଆପଣ କରିପାରିବେ। ପୂର୍ବ ସରକାର ଯେଉଁଭଳି କାମ କରିଥିଲା, ଆଳୁ ମିଶନ ଫେଲ୍ କରିଥିଲା। ଯଦି ଏବେଠାରୁ ଆପଣ ଚେଷ୍ଟା କରିବେ, ଆଳୁ ମିଶନ ଷ୍ଟାର୍ଟ କରିବେ ମୋହନ ସରକାର, 5 ବର୍ଷ ପରେ ସୁନାର ଫସଲ ଏଇଠି ଓଡ଼ିଶାର ହେବ। ଆଳୁ ଆମ ଲୋକ ଖାଇବେ, ଆମେ ମଧ୍ୟ ଅନ୍ୟ ରାଜ୍ୟକୁ ସପ୍ଲାଏ କରିବା। ଆମର ଏଠି ଆଳୁର ଯେଉଁ ରାଜସ୍ୱ ଆମରି ଓଡ଼ିଶାରେ ରହିବ, ଆମ ଚାଷୀମାନେ ଉନ୍ନତି ପାଇବେ, ଆମ ବେପାରୀମାନେ ଉନ୍ନତି ହେବ। ତେଣୁ ତାକୁ କରିବାକୁ ପଡ଼ିବ। ଆପଣ କେବଳ ଏଇ ଯେଉଁ ସମସ୍ୟା କଲିକତା ଦେଲା ନାହିଁ, କାଲି ୟୁପି ଦେବ ନାହିଁ, କାଲି ୟୁପି ଦେବ ନାହିଁ, ଆଉ ଗୋଟେ କାଉଠି ଯାଇକି ଆଣିବେ। ଇଏ ସ୍ଥାୟୀ ସମସ୍ୟା ଆଜ୍ଞା ଓଡ଼ିଶାର ନୁହଁ। ଏଥିରେ ଓଡ଼ିଶାର ଦୁଃଖ ଦୂର ହେବ ନାହିଁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।